ମାନେ ସମସ୍ତେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗ୍ୟାସ୍ର ରେଟ୍କୁ ପାଖାପାଖି 3.5 ବର୍ଷ ଭିତରେ 70% କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ଏବଂ ଏଇ ଯେଉଁ ମାତ୍ରାଧିକ ମୂଲ୍ୟ ବୃଦ୍ଧି ଗରିବ ଜନସାଧାରଣ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରୁହନ୍ତି, ସେମାନଙ୍କୁ ଅତିଷ୍ଠ କଲାଣି। ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ, ମା ଭଉଣୀମାନେ ସମସ୍ତେ ବହୁ ଆଡ଼ମ୍ବରପୂର୍ଣ୍ଣ ଉଜ୍ଜ୍ୱଳା ଯୋଜନା କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେ ଯୋଜନାର ସୁଫଳ ମିଳୁନାହିଁ। ବରଂ ଏଇ ରେଟ୍ ବଢ଼ିବା ଫଳରେ ସେମାନେ ରିଫିଲିଂ ନ କରିପାରି ଆଜି ଦୁର୍ଦିନରେ, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ।
ସରକାରକୁ ଆସିଥିଲେ, କିନ୍ତୁ ଦେଖାଗଲା 2014 ଏବଂ 2021 ତୁଳନାରେ 70 ଭାଗ ଏଲ୍ପିଜିର ଦର ବୃଦ୍ଧି ଘଟିଛି। ସାଧାରଣ ଖାଉଟିକୁ ବହୁ ମାତ୍ରାରେ ବ୍ୟଥିତ କରୁଛି। ବିଜୁ ଜନତା ଦଳ ସାଧାରଣ ଜନସାଧାରଣଙ୍କର ସ୍ୱର ହୋଇକି ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି। 22 ତାରିଖ ଦିନ କଟକ ଆରଡିସି ସମ୍ମୁଖରେ ଗୋଟେ ବିରାଟ ଧାରଣା ଅନୁଷ୍ଠିତ ହେବା ସହିତ କଟକ ଆରଡିସି ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ ଏବଂ 24 ତାରିଖରେ ସେଇଭଳି ଅନୁରୂପ ଭାବେ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ଧାରଣା ଦିଆଯିବ।